ଘରେ 15 ବର୍ଷ ହେଲା ଆମେ ଦି ଭାଇ ଯାକ ସାରଙ୍କ ଦଣ୍ଡା ପେଲୁଛେ। ତମ ଘରକୁ ଗଲେ ତୋ ବୋଉକୁ କଣ ଡାକୁଛି କହିଦେ ଲୋକଙ୍କ ଆଗରେ। ତୋ ବାପାକୁ କଣ ଡାକୁଛି?
ବାପା।
ହଁ କରିବୁ, ନହେଲେ ନାହିଁ କରିଦେବୁ।
କଣ କରିବି?
ତୋ ବାପା ଯିଏ ସେ ମୋ ବାପାରେ, ତୋ ବୋଉ ଯିଏ ସେ ମୋ ବୋଉ, ତୋ ଭାଇ ଯିଏ ସେ ମୋ ଭାଇ, ତୋ ଭଉଣୀ ଯିଏ ମୋର ସେ ଭଉଣୀ, ତୋ ସ୍ତ୍ରୀ ଯିଏ ସେ ମୋ ସ୍ତ୍ରୀ।
ରହ ବାପା। ଏ ଏ ଏ। ଥାଉ ଥାଉ, ରହ ରହ।
ଆରେ ହେ।
ତୋ ଜାଗାକୁ ଆଇଲୁ। ଆସେ ଆସେ। ହଉ, ହଉ, ହଉ।
ସେଇଟା ହବନି ରେ, ପକୋଡା ହେଇକି ମରିଯିବୁ।
ବିଶୃଙ୍ଖଳା ନାହିଁ, କେଡ଼େ ସୁନ୍ଦର ପଣ୍ଡିତ ସଭା।
ଆରେ ସବୁ ତ ହଁ କଲୁ।
ହଁ।
ତୋ ସ୍ତ୍ରୀଟା ମୋର କାହିଁ ହବନି? ନାହିଁ କରୁଛୁ କାହିଁକି? କଣ ଦିନୁଟା ହବନି?
ଏଠିକି ଆସେ, ଆସେ।
ଆରେ ତାର ସାନ ଭାଇରେ ସେ ତୋର ସାନ ଭାଇର ସ୍ତ୍ରୀ ତୋର
ଆସେ, ତୋ ଜାଗାକୁ ବସ ତୁ।
ପରଦିନ ହଁ କରିଦେଲା ରେ।
ସେ ଜାଣି ପାଇଲାନି ବୋଲି ହଁ କରିଦେଲା।
ରହ, ବ, ବ। ଗୁରୁଜନ ସଜ୍ଜନ, କେଡ଼େ ସୁନ୍ଦର ଦର୍ଶକ, କେଡ଼େ ସୁନ୍ଦର ପଣ୍ଡିତ ମାନଙ୍କର ଦରବାର। ଇଏ ଗୋଟେ ବିଶୃଙ୍ଖଳା କଥାକୁ ତୁ ଅଶିକ୍ଷାରେ ପରିଣତ କଲାଣୁ, ତାକୁ ସମାଧାନ କରିବାକୁ ହେବ। ତୁ ବସିଲୁ।
ତମେ ତାକୁ ବତେଇଛ।
ଆଚ୍ଛା ରହ, ତୁ ତାର ବୟସରେ ବଡ଼, ସିଏ ହଉଛି ସାନ ଭାଇ ତୋର।
ମୋର କନିଷ୍ଠ ଭାଇ।
ଆମ ଭାରତ ସମ୍ବିଧାନରେ ଅଛି, ବୟସରେ ଯିଏ ବଡ଼ ଭାଇ ହୋଇଥିବ, ଯଦି ସାନ ଭାଇକୁ ସିଏ ସାନ ଭାଇ ସ୍ତ୍ରୀର କଥାକୁ କି ସାନ ଭାଇ ସ୍ତ୍ରୀକୁ ସିଏ ଖରାପ ଦୃଷ୍ଟିରେ ଦେଖେ, ହତ୍ୟା କଲେ ତାକୁ ପାପ ହେବନି।
ହ୍ୟାଲୋ, ସମସ୍ତେ ମା ମାନେ ଶୁଣ।
ହଁ। ଶୁଣେ।
ଯଦି ବଡ ଭାଇ ଭାଇ ବୋହୂକୁ ଖରାପ ଦୃଷ୍ଟିରେ ଚାହେଁ, ତାକୁ ଖାଦ୍ୟରେ ଫଲ୍ଟର ଦେଇଦବ।
ହଁ। ଆଚ୍ଛା। ବହି ନା ହଉଛି ରାମଚରିତ ମାନସ, କବି ହେଲେ ସନ୍ଥ ତୁଳସୀ ଦାସ। କଲା ଅନୁଜ ବଧୁ ଭଗିନୀ ସୁତା ନାରୀ, ସୁନ ସଠ କନ୍ୟା ସମୟ ଚାରି।
ସିଆ ରାମ ଜୟ ରାମ ଜୟ ଜୟ ରାମ, ସିଆ ରାମ ଜୟ ରାମ ଜୟ ଜୟ ରାମ।
କଲା ଇହ୍ନେ କୁ ଦୃଷ୍ଟି ବିଲୋକଇ ଯୋହି, କଲା ତାହି ବଧେ ଗଜୁ ବାବନ ହୋଇ। ଇଏ ପରହିତେ ସରସୀ ଧର୍ମ ନାହିଁ ଭାଇ, ପର ପୀଡ଼ା ସମାନ ହି ଅଧମାଇ। ଜଗତରେ ପଣ୍ଡିତେ ଭାରତ ସଂସ୍କୃତିକୁ ଆଜି ବିଶ୍ୱ ମୁଣ୍ଡିଆ ମାରେ। ଇଏ ଭାରତ ସଂସ୍କୃତି ଆଜି ବିଶ୍ୱରେ ପଣ୍ଡିତେ ନମ୍ବର ୱାନ ସଂସ୍କୃତି ସାର ଗର୍ବିତ। କାହିଁକି ଦେଖନ୍ତୁ ଆଜ୍ଞା, ଅନୁଜ କହିଲେ ଭାଇ, ଭାଇର ସ୍ତ୍ରୀ ହେଉଛି ଭାଇ ବଧୂ, ଭଗିନୀ କହିଲେ ଭଉଣୀ, ସୂତା କହିଲେ ଝିଅ, ସୁନ କହିଲେ ପୁଅର ସ୍ତ୍ରୀ ବଧୂ। ନିଜ ବଧୂ, ଝିଅ, ଭଉଣୀ, ଭାଇ, ବୋହୂ, ଇଏ ଚାରି ଜଣ ହେଲେ କନ୍ୟା ପରିକା। ଏହାଙ୍କୁ ଯିଏ କୁଦୃଷ୍ଟିରେ ଦେଖିବ, ତାକୁ ହତ୍ୟା କଲେ, ବଧ କଲେ ପାପ ହେବନି। ତାହେଲେ ଆସନ୍ତୁ ଆଜ୍ଞା, ବିଷୟକୁ ଯିବା। ହେ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କ ନିକଟରେ ମୁଁ ବିଷୟବସ୍ତୁ ବାଢ଼ିଥିଲି ଆଜ୍ଞା ମହାଭାରତର ଗୋଟେ ସୁନ୍ଦର ପୁରାଣ। ଦେଖନ୍ତୁ ଆଜ୍ଞା, ଯେତେବେଳେ ମହାଭାରତ ପୁରାଣ ପଣ୍ଡିତ ମଣ୍ଡଳୀ ଆପଣମାନଙ୍କ ନିକଟରେ ବାଢ଼ିଛି, ଅଳ୍ପ ବହୁତେ ମହାଭାରତ ପୁରାଣ ସମସ୍ତଙ୍କର ଜ୍ଞାନ ଅଛି ଆଜ୍ଞା। କିଏ ମହାଭାରତ ରାମାୟଣ ଜାଣିନି ବୋଲି ଆଜ୍ଞା କେହି କହିପାରିବେନି। ସମସ୍ତେ ଜାଣନ୍ତି ଅଳ୍ପ ବହୁତେ ମହାଭାରତ ରାମାୟଣକୁ। କିନ୍ତୁ ଇଏ ତ ଆମ ଭାରତର ସୁନ୍ଦର ପବିତ୍ର ମାର୍ଗ ନା, ଏହାକୁ ନେଇକି ଆମେ ଯିବା ନା ଆଜ୍ଞା। ସୁନ୍ଦର ମାର୍ଗ, ସୁନ୍ଦର ଶିକ୍ଷା ଦେଇଛି। ଯୋଉ ପୁରାଣ ଆମକୁ ଯେତେ ପୁରୁଣା ହେଲେ ମଧ୍ୟ ଆମେ ତା ପାଦ ପଦ୍ମରେ ମୁଣ୍ଡକୁ ନୁଆଇବାକୁ ପଡ଼ିବ। ସିଏ ଆମକୁ ଅଜସ୍ର ଶିକ୍ଷା ଦେଇଛି। ଆପଣମାନେ ସବୁ ଜାଣିଛନ୍ତି ଆଜ୍ଞା। ଖାଲି ଆପଣମାନଙ୍କର ବିଦ୍ୟମାନ ଜ୍ଞାନ ଶକ୍ତିକୁ ଜାଗ୍ରତ କରି ଆମେ ଟିକେ ନୂଆ ଅର୍ଥରେ, ନୂଆ ଢଙ୍ଗରେ ପାଲାକାର ମାଧ୍ୟମରେ ନବୁ।
ସେଇ ଆଳୁ ବାଇଗଣ ପରିବା।
ହଁ।
ଖାଲି ଛୁଙ୍କଟା କାହାର କଣ?
ତାହେଲେ ପଣ୍ଡିତ ମଣ୍ଡଳୀ, ଯେତେବେଳେ ମହାଭାରତ ଯୁଦ୍ଧ ଆଜ୍ଞା ନିଷ୍ପତ୍ତି ନିଆଗଲା, ସେତେବେଳେ ପଣ୍ଡିତ କିଛି କିଛି ନୀତି ନିୟମ ଅନୁସାରେ ଏହାକୁ ପରିସମ୍ପନ୍ନ କରାଗଲା। ଇଏ ନୀତି ନିୟମ ଧର୍ମକୁ ନେଇ ଆଜ୍ଞା ମହାଭାରତ ଯୁଦ୍ଧ ଆଜ୍ଞା ନିର୍ବାଚିତ ହେଲା। ନିୟମ ଗୁଡ଼ିକ ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର, କେଡ଼େ ରସୁଆଳ, କେଡ଼େ ମାର୍ଗମୟ। ସନ୍ଧ୍ୟା ପରେ ଯୁଦ୍ଧ ହେବ ନାହିଁ, ଶିଶୁମାନେ ଯୁଦ୍ଧକୁ ଯିବେ ନାହିଁ, ନାରୀମାନେ ଯୁଦ୍ଧକୁ ଯିବେନି, ଯୁଦ୍ଧରେ ମିଛ କଥା କୁହାଯିବନି, ପଛରୁ ମରାଯିବ ନାହିଁ, ସମର୍ପିତ ଶରଣାପନ୍ନ ବ୍ୟକ୍ତିକୁ ମାରିବେ ନାହିଁ, ଯୁଦ୍ଧ ବନ୍ଦ ଭେରି ବାଜିଗଲେ ପୁନର୍ବାର ଯୁଦ୍ଧ ହେବ ନାହିଁ।
ହେ ପଣ୍ଡିତ, ଏଭଳି କେତେ କେତେ ନୀତି ନିୟମ ଆଦର୍ଶ ସତ୍ୟ ଶାନ୍ତି ଧର୍ମକୁ ନେଇ ଭାରତ ଯୁଦ୍ଧ ପରିସମ୍ପନ୍ନ କରାଗଲା। ସମୁଦାୟ ପଣ୍ଡିତ 18 ଦିନ ମହାଭାରତ ଯୁଦ୍ଧ ବୋଲି ନିଷ୍ପତ୍ତି ନେଲା। ଗୀତାର ଶ୍ଲୋକ ହଉଛି ପଣ୍ଡିତ, ଗୀତାର ଅଧ୍ୟାୟ ହଉଛି 18 ଅଧ୍ୟାୟ।
ଆଚ୍ଛା।
ଗୀତାର ପଣ୍ଡିତେ ଶେଷ ଇଏ ପ୍ରଥମ ଧାଡ଼ିର ସୁନ୍ଦର ଶ୍ଲୋକ ହଉଛି ଧର୍ମ।
ଧର୍ମ।
ଏହା କେବଳ ଭାରତ ଯୁଦ୍ଧ ଧର୍ମ ଉପରେ ଆଧାରିତ ହେବ ବୋଲି ନିଷ୍ପତ୍ତି ନିଆଗଲା।
ବେଶ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକା ପାଣ୍ଡବା ଶୈବ କିମ କୁର୍ବନ୍ତ ସଞ୍ଜୟ। ପଣ୍ଡିତେ 18 ଦିନ ଭାରତ ଯୁଦ୍ଧ ହେବ। ଗୀତାର ହଉଛି 18 ଅଧ୍ୟାୟ, 18 ଅକ୍ଷୌହିଣୀ ସନ ସମ୍ପୃକ୍ତ ହେଲେ 18 ଦିନ ମହାଭାରତ ଯୁଦ୍ଧ ବୋଲି ନିଷ୍ପତ୍ତି ନିଆଗଲା। ଅଷ୍ଟାଦଶ ପୁରାଣ ଇଏ ଭାରତ ଯୁଦ୍ଧ 18 ପର୍ବକୁ ନେଇ ପରିସମ୍ପନ୍ନ କରାଗଲା। ଆଜି ଆଜ୍ଞା ଆପଣମାନଙ୍କ ନିକଟରେ ମୁଁ ଦ୍ରୋଣ ପର୍ବ କଥା ଆଲୋଚନା କରିବି। 10 ଦିନ ଯୁଦ୍ଧ କଲେ ପିତାମହ ଭୀଷ୍ମ, 5 ଦିନ କଲେ ଆଚାର୍ଯ୍ୟ ଦ୍ରୋଣ, 2 ଦିନ କଲେ କର୍ଣ୍ଣ, ଓଳିଏ କଲେ ଅଶ୍ୱତ୍ଥାମା, ଆଉ ଓଳିଏ ବାକି ଅଛି କଳିଯୁଗରେ ହବ ବୋଲି ଆପଣଙ୍କର ମାଳିକା କୁହେ। ତାହେଲେ ମହାଭାରତ ଯୁଦ୍ଧ ଯେତେବେଳେ ପଣ୍ଡିତେ ପିତାମହ ଭୀଷ୍ମଙ୍କର ସରସଜିଆ ସରିଛି, ମୁଁ ଆପଣମାନଙ୍କୁ ମହାଭାରତର ପଣ୍ଡିତେ ଦ୍ରୋଣ ପର୍ବର କିଛି ପୁରାଣ ଅଂଶ କଥା କହିବି।
ଆଚ୍ଛା।
ତା ମାନେ 10 ଦିନ ଯୁଦ୍ଧ ବିତିଗଲା ପରେ ଯୁଦ୍ଧର 11 ଦିନ ଅବସ୍ଥାରେ ଯାହା ଘଟଣା ଦୁର୍ଘଟଣା ଘଟିଛି, ତାରି ମାଧ୍ୟମରେ କେଇ ପଦ କଥାମୃତ ଆପଣଙ୍କୁ ପୁରାଣ ମାଧ୍ୟମରେ ବୟାନ କରିବା।
ଆଜ୍ଞା।
କବି ହେଲେ ଗାୟକ କେଶରୀ ସାହିତ୍ୟ ରତ୍ନ ଉଦୟନାଥ ରଥ ଶର୍ମା।
ଆଜ୍ଞା।
ସିଏ କହିଲେ ଯେତେବେଳେ ମହାଭାରତ ଯୁଦ୍ଧ ଆଜ୍ଞା ପାଣ୍ଡବ କୌରବଙ୍କ ମଧ୍ୟରେ ହେଲା, ସଂସପ୍ତକେ ରଣବୀର କରି ଦୁଃସହ ସମର ଶତ୍ରୁ ପେଶୀ ଧନୁର୍ଧର ସମନପୁର। ଯେତେବେଳେ ପାଣ୍ଡବ କୌରବଙ୍କ ଭିତରେ ମହାଭାରତ ଯୁଦ୍ଧ ଆଜ୍ଞା ହେଲା, ପାଣ୍ଡବ ମାନଙ୍କର ବଳିଷ୍ଠ ବଛା ବଛା ସେନା ସାମନ୍ତ ମାନଙ୍କୁ ଏକତ୍ରିତ କରି, ହେ ପଣ୍ଡିତ ମଣ୍ଡଳୀ, ସମସ୍ତ ବିହ ମଧ୍ୟରେ ରଥୀ ମହାରଥୀ ମାନଙ୍କୁ ନାଶ ଜଣେ କରି ପକଉଛି, କିନ୍ତୁ କେହି ଜାଣନ୍ତିନି।
ଆଜ୍ଞା। ଆଚ୍ଛା। ଏହେ ଅଜାଣତରେ ସବୁ ହଉଛି।
ଏପଟେ ପଣ୍ଡିତେ ପାଣ୍ଡବଙ୍କର ବଳିଷ୍ଠ ସୈନ୍ୟମାନଙ୍କୁ ବିନାଶ କରୁଛନ୍ତି ଆଜ୍ଞା ଆଚାର୍ଯ୍ୟ ଗୁରୁ ଦ୍ରୋଣ, କିନ୍ତୁ ଅନଭିଜ୍ଞ ପାଞ୍ଚ ପାଣ୍ଡବେ କିଛି ବୁଝିପାରୁନାହାନ୍ତି। ଗୋଟିଏ ପାର୍ଶ୍ୱରେ ପାଞ୍ଚ ପାଣ୍ଡବଙ୍କର ପଣ୍ଡିତ ମଣ୍ଡଳୀ ଆଜ୍ଞା ଅଜ୍ଞାତ ଅବସ୍ଥାରେ ଆଚାର୍ଯ୍ୟ ଗୁରୁ ଦ୍ରୋଣ ବଳିଷ୍ଠ ସେନାମାନଙ୍କୁ ଦମନ କଲା ବେଳେ କିନ୍ତୁ ଆଜ୍ଞା ପାଣ୍ଡବଙ୍କର ସେନାମାନେ ଅକ୍ଲେଶରେ ବିନାଶ ହଉଛନ୍ତି।
ଆଜ୍ଞା।
ବିଚାରା ପାଞ୍ଚ ଭାଇ ପାଣ୍ଡବେ ବୁଝିପାରୁନାହାନ୍ତି।